ଏକ୍ଜାମର ଆବିଷ୍କାର କିଏ କରିଥିଲା? କଣ ଆପଣ ଜାଣନ୍ତି ସୁନାର ହୋଟେଲ କେଉଁ ଦେଶରେ ରହିଛି ଏବଂ ଥାଇଲାଣ୍ଡର ରାଷ୍ଟ୍ରୀୟ ପୁସ୍ତକ କଣ? ଜାଣି ଆପଣ ବିଶ୍ୱାସ କରିପାରିବେ ନାହିଁ। ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15। କିଛି ଦିନ ପୂର୍ବେ ବେଙ୍ଗାଲୁରୁର IT company ଗୁଡ଼ିକୁ ପାଖାପାଖି 225 କୋଟିର ଲସ୍ ସହିବାକୁ ପଡ଼ିଛି। କାରଣ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେହି କମ୍ପାନୀ ମାନଙ୍କର ସମସ୍ତ କର୍ମଚାରୀ ଗୁଡ଼ିକ ସେହି ଦିନ 5 ଘଣ୍ଟା କାଳ ଟ୍ରାଫିକ ଜାମରେ ଫସି ଯାଇଥିଲେ। ଏଥିଯୋଗୁଁ କାମ ହୋଇପାରିନଥିଲା ଏବଂ ଏହାର କାରଣ ଯୋଗୁଁ କମ୍ପାନୀ ଗୁଡ଼ିକୁ 225 କୋଟିର ଲସ୍ ସହିବାକୁ ପଡ଼ିଥିଲା। ଫ୍ୟାକ୍ଟ ନମ୍ବର 14। ଅଷ୍ଟ୍ରେଲିଆରେ କିଛି ବର୍ଷ ପୂର୍ବେ ସମୁଦ୍ରରେ କିଛି ଫ୍ଲୋଟିଂ ବା ଭାସୁଥିବା ହୋଟେଲ ବନାଯାଇଥିଲା। କିନ୍ତୁ ଆପଣ ଜାଣିଲେ ହସିବେ ଯେ ସେହି ସବୁ ଫ୍ଲୋଟିଂ ହୋଟେଲ ଗୁଡ଼ିକ ଭାସି ବର୍ତ୍ତମାନ ନର୍ଥ କୋରିଆର ସମୁଦ୍ରରେ ପହଞ୍ଚି ଯାଇଛି। ଫ୍ୟାକ୍ଟ ନମ୍ବର 12। ବର୍ତ୍ତମାନ ସମୟରେ ଉଡ଼ନ୍ତା କାର ତିଆରି ହୋଇସାରିଛି, ଯାହାକୁ ଆପଣ କିଣି ମଧ୍ୟ ପାରିବେ। ଏବେ ଯାଏଁ ପ୍ରାୟ 2000 ଲୋକ ଏହି କାରକୁ ବୁକିଂ ମଧ୍ୟ କରିସାରିଲେଣି। ଏହି କାର ରୋଡରେ ଗଡ଼ିବା ସହିତ ଆକାଶରେ ମଧ୍ୟ ଉଡ଼ିପାରେ। ଏହି କାରକୁ ପୁରା ସକ୍ସେସ ହେବା ପାଇଁ ସ୍ୟାମସଙ୍ଗ ସ୍କାଏକୁ ତାଙ୍କ 14 ବର୍ଷ ଖର୍ଚ୍ଚ କରିବାକୁ ପଡ଼ିଥିଲା। ଫ୍ୟାକ୍ଟ ନମ୍ବର 12। ଆମେରିକା ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ରରେ ଦୁନିଆର ଏକ ନମ୍ବରରେ ଆସେ। କିନ୍ତୁ ଆମେରିକା ନିଜ ଦେଶର ସୁରକ୍ଷା ପାଇଁ ଏମିତି ପ୍ରଣାଳୀ କରିଛି, ଯାହା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଆମେରିକା 75ଟି ଟ୍ରେନ୍ଡ ଡଲଫିନ୍ ଗୁଡ଼ିକ ରଖିଛି, ଯେଉଁମାନେ ସମୁଦ୍ରରେ ଲଗାଯାଇଥିବା ମାଇନ୍ସ ଗୁଡ଼ିକ ଖୋଜିବା ଏବଂ ଶତ୍ରୁର ସବମରିନ୍ କେଉଁଠି ରହିଛି ଜାଣିବା ଏହି କାମ କରନ୍ତି। ଫ୍ୟାକ୍ଟ ନମ୍ବର 11। ଭାରତରେ ଯେମିତି ହିନ୍ଦୁ ଧର୍ମରେ ଲୋକମାନେ ଗାଈମାନଙ୍କୁ ପୂଜା କରନ୍ତି ଏବଂ ଗାଈକୁ ମାତା ଭାବରେ ମାନନ୍ତି, କିନ୍ତୁ ଇଜିପ୍ଟରେ ବିଲେଇକୁ ପୂଜା କରନ୍ତି। କାରଣ ସେମାନେ ବିଲେଇକୁ ତାଙ୍କ ଭଗବାନଙ୍କ ବାହନ ମାନନ୍ତି ଏବଂ ବିଲେଇର ପୂଜା ଦ୍ୱାରା ଜୀବନରେ ଖୁସି ଏବଂ ଧନ ଆସେ। ଫ୍ୟାକ୍ଟ ନମ୍ବର 10। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ସମ୍ବିଧାନ ବିଶ୍ୱର ସବୁଠୁ ଲିଖିତ ଲମ୍ବା ସମ୍ବିଧାନ ଅଟେ। ଆଶ୍ଚର୍ଯ୍ୟର କଥା ଏହା ଯେ ଭାରତୀୟ ସମ୍ବିଧାନକୁ ହିନ୍ଦୀ ଏବଂ ଇଂରାଜୀ ଦୁଇଟି ଭାଷାରେ ହାତରେ ଲେଖାଯାଇଛି ଏବଂ ଏହି ସମ୍ବିଧାନକୁ ପ୍ରେମ ନାରାୟଣ ରାମରାଜ ଲେଖିଥିଲେ। ଫ୍ୟାକ୍ଟ ନମ୍ବର 9। ଜାପାନର କାୟାବୁକିଆ ଟାଭେର୍ନ ରେଷ୍ଟୁରାଣ୍ଟ ଦୁନିଆରେ ନିଜ ଅନୋଖା ୱେଟରଙ୍କ ଦ୍ୱାରା ଫେମସ ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରେଷ୍ଟୁରାଣ୍ଟରେ ମନୁଷ୍ୟ ନୁହଁ, ମାଙ୍କଡ଼ମାନେ ୱେଟରର କାମ କରନ୍ତି ଏବଂ ସେମାନଙ୍କ ସାଲାରୀ ପଇସା ବଦଳରେ ସେମାନଙ୍କୁ କଦଳୀ ଦିଆଯାଏ। କଣ ଫ୍ରେଣ୍ଡସ୍, ଆପଣ ଯିବାକୁ ଚାହିଁବେ କି ଏହି ରେଷ୍ଟୁରାଣ୍ଟକୁ? ଫ୍ୟାକ୍ଟ ନମ୍ବର 8। ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଖାଲି ପାଦରେ ଘାସ ଉପରେ ଚାଲନ୍ତି, ତେବେ ଆପଣଙ୍କ ଆଖିର କିରଣ ବଢେ ଓ ଅନିଦ୍ରା ସମସ୍ୟା ଦୂର ହୁଏ। ଏହା ସହିତ ଆପଣଙ୍କ ବ୍ଲଡ ପ୍ରେସର ମଧ୍ୟ ନିୟନ୍ତ୍ରଣ ରୁହେ। ଫ୍ୟାକ୍ଟ ନମ୍ବର 7। ଆର୍ଜେଣ୍ଟିନାରେ ରହୁଥିବା ଏହି ବ୍ୟକ୍ତି ଜଣକ ଭଗବାନ ଶ୍ରୀକୃଷ୍ଣଙ୍କ ଏତେ ବଡ ଭକ୍ତ ଅଟେ ଯେ ଯେବେ ବି ଏହି ବ୍ୟକ୍ତି କୁଆଡେ ଯାଆନ୍ତି, ତେବେ ସେ ପ୍ଲେନରେ ଦୁଇଟି ସିଟ୍ ବୁକ୍ କରନ୍ତି, ଗୋଟିଏ ନିଜ ପାଇଁ ଏବଂ ଅନ୍ୟଟି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ଫ୍ୟାକ୍ଟ ନମ୍ବର 6। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଲାସ୍କାରେ ସ୍ଥିତ ଟାଉନ ବୋରୋରେ 18 ନଭେମ୍ବରରେ ସୂର୍ଯ୍ୟାସ୍ତ ହୁଏ ଏବଂ 23 ଜାନୁଆରୀରେ ସୂର୍ଯ୍ୟୋଦୟ ହୁଏ। ଏହି ସମୟ ଯାଏଁ ଏଠି 67 ଦିନ ଯାଏଁ ଅନ୍ଧାର ହୋଇ ରହିଥାଏ। ଫ୍ୟାକ୍ଟ ନମ୍ବର 5। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭିଏତନାମରେ ଗୋଟିଏ ହୋଟେଲ ରହିଛି, କିନ୍ତୁ ଏହି ହୋଟେଲ ସମସ୍ତଙ୍କ ଠାରୁ ଭିନ୍ନ ଅଟେ। କାରଣ ଏହି ହୋଟେଲଟି ସମ୍ପୂର୍ଣ୍ଣ ଭାବେ ସୁନାରେ ତିଆରି ଅଟେ, ଯାହା ଦୁନିଆର ପ୍ରଥମ ଗୋଲ୍ଡେନ ହୋଟେଲ ଅଟେ ଏବଂ ଏହି ହୋଟେଲର ନାମ ଡୋଲସି ହୋନାଇ ଅଟେ। ଫ୍ୟାକ୍ଟ ନମ୍ବର 4। ଥାଇଲାଣ୍ଡ ଗୋଟିଏ ବୌଦ୍ଧ ଧର୍ମ ବହୁଳ ଦେଶ ଅଟେ। କିନ୍ତୁ କଣ ଆପଣ ଜାଣନ୍ତି ଥାଇଲାଣ୍ଡର ରାଷ୍ଟ୍ରୀୟ ପୁସ୍ତକ କଣ ହୋଇପାରେ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଥାଇଲାଣ୍ଡର ରାଷ୍ଟ୍ରୀୟ ପୁସ୍ତକ ରାମାୟଣ ଅଟେ। ଫ୍ୟାକ୍ଟ ନମ୍ବର 3। ହ୍ୟୁମାନ ସାଇକୋଲୋଜି ଅନୁସାରେ 18ରୁ 33 ବର୍ଷୀୟ ଲୋକମାନେ ଅଧିକ ଚିନ୍ତାରେ ଥାଆନ୍ତି। କାରଣ ଏହି ବୟସରେ ପ୍ରତ୍ୟେକ ମହିଳା ହେଉ ବା ପୁରୁଷ ନିଜ ପରିବାର ଏବଂ ନିଜ କ୍ୟାରିୟରକୁ ନେଇ ଅଧିକ ଚିନ୍ତିତ ରୁହନ୍ତି। କିନ୍ତୁ 33 ବର୍ଷ ପରେ ଚିନ୍ତା କମି କମି ଯାଏ। ଫ୍ୟାକ୍ଟ ନମ୍ବର 1। ଆପଣ ସ୍କୁଲରୁ ନେଇ କଲେଜ ଯାଇ ଏକ୍ଜାମ ପ୍ରତ୍ୟେକ ବର୍ଷ ଦେଉଥିବେ। କିନ୍ତୁ କଣ ଆପଣ ଜାଣନ୍ତି ଆପଣ ଯେଉଁ ଏକ୍ଜାମ ଦିଅନ୍ତି, ଏହା ପ୍ରଥମେ କିଏ ଆରମ୍ଭ କରିଥିଲା? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଏକ୍ଜାମକୁ ପ୍ରଥମେ ଆରମ୍ଭ କରିବା ଲୋକ ହେନେରୀ ଫିସେଲ ଥିଲେ, ଯିଏ ଏକ୍ଜାମର ଆବିଷ୍କାରକ ଅଟନ୍ତି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।